ନମସ୍କାର। ଆଜିର ଅତିଥିର ସ୍ୱତନ୍ତ୍ର ଅଧିବେଶନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସେ ହରାଇ ତନୁ ମନ ଅଭିମାନିନୀ।
ଅଭିମାନିନୀରେ ଅମାନିଆ ଢେଉ। ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆଙ୍କ ହୃଦୟରେ ଉଲ୍କା ଚଳଚ୍ଚିତ୍ରର ଏହି ଗୀତଟି ଅତ୍ୟନ୍ତ ପରିଚିତ। ଆସନ୍ତୁ ଆଜିର ଅତିଥିରେ ଭେଟିବା ଏହି ସଙ୍ଗୀତର ସ୍ରଷ୍ଟା କବି ସଚ୍ଚି ମହାନ୍ତିଙ୍କୁ। ତାଙ୍କୁ ସାକ୍ଷାତ କରିଛନ୍ତି ଯୁବକବି ସିଦ୍ଧେଶ୍ୱର ତ୍ରିପାଠୀ।
ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି। ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆପଣମାନେ ପୃଥିବୀର ଯେକୌଣସି ସ୍ଥାନରେ ରହି www.banamalli.org ମାଧ୍ୟମରେ କମ୍ପ୍ୟୁଟର, ମୋବାଇଲ, ଲ୍ୟାପଟପ୍ ଏସବୁ ମାଧ୍ୟମ ଅନୁସାରେ ଆପଣ ଆମ ଆଜିର ଅତିଥି କାର୍ଯ୍ୟକ୍ରମ ଶୁଣୁଛନ୍ତି ଏବଂ ଅନେକ ଓଡିଆ ଭାଇ ଭଉଣୀମାନେ ଆମକୁ ବିଦେଶରୁ ମଧ୍ୟ ଏ କାର୍ଯ୍ୟକ୍ରମ ଶୁଣି ମତାମତ ଦଉଛନ୍ତି। ଆଜି ଆମର ଗୋଟେ ସୌଭାଗ୍ୟର ଦିନ। ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି ସେ ଏକାଧାରେ ଜଣେ ଗୀତିକବି, ଗୀତିକାର, ସେ ନାଟକ ଲେଖନ୍ତି, ସେ ଆକାଶବାଣୀ କଟକର ସ୍ୱୀକୃତିପ୍ରାପ୍ତ ଗୀତିକାର, ଓଡିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୀତିକାର। ଆମର ସୌଭାଗ୍ୟ, ଆମେ ଆଜି ଅତିଥିରେ ପ୍ରଥମ କରି ଜଣେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବିଙ୍କୁ ଭେଟୁଛେ। ତାଙ୍କ ସହିତ ଢେର ସାରା କଥା ହେବା। ତାଙ୍କର ଅନେକ ଗୀତ ଆପଣଙ୍କ ମନରେ ଘର କରିଦେଇଛି ଏବଂ ଆପଣ ଅନେକ ସମୟରେ ଆପଣମାନେ ଗୁଣୁଗୁଣେଇ ହୁଅନ୍ତି। ଅନେକ ଆଲବମ, ଅନେକ ଚଳଚ୍ଚିତ୍ରରେ ସେ ଗୀତ ରଚନା କରି ଓଡ଼ିଶାର ଆଗଧାଡ଼ିର ଗୀତିକାର ହେବାରେ ସଫଳ ହୋଇଛନ୍ତି। ତାଙ୍କ ସହିତ ଢେର ସାରା କଥା ହେବା। ଆପଣମାନଙ୍କର ଚିର ପରିଚିତ ଗୀତିକାର ସଚ୍ଚି ମହାନ୍ତି ସାର୍, ନମସ୍କାର। କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, ଆମେ ତ ଢେର ସାରା କଥା ହେବା, କିନ୍ତୁ ଆପଣଙ୍କର ଏଇ ଗୀତିକାର ହବାର ଇଚ୍ଛା କେବେଠୁ, କୋଉ ବୟସରୁ ଆଉ କାହିଁକି ଜାଗ୍ରତ ହେଇଥିଲା, ଆମେ ବନ୍ଧୁମାନେ ନିଶ୍ଚୟ ଜାଣିବାକୁ ଚାହିଁବେ।
ଗୀତିକାର ହବାଟା ବହୁତ କଷ୍ଟସାଧ୍ୟ ବେପାର ବୋଲି ମୁଁ ସେତେବେଳେ ଜାଣିନଥିଲି।
ଆଜ୍ଞା।
ଯେତେବେଳେ ମୁଁ ସ୍କୁଲରେ ପଢୁଥାଏ, ମୁଁ କଟକର ନୂଆବଜାର ହାଇସ୍କୁଲର ଛାତ୍ର।
ହୁଁ ହୁଁ। ଆଜ୍ଞା।
କଟକରେ ରହୁଥାଉ, ବାପା କଟକରେ ଚାକିରି କରିଥାନ୍ତି, ଆମେ ସେଇଠି ନୂଆବଜାର ହାଇସ୍କୁଲରେ ମୁଁ ପଢୁଥାଏ। ବାପା ଆମର ଜଣେ କବି ଏବଂ ନାଟ୍ୟକାର।
ସାର୍, ନିଶ୍ଚିତ ତାଙ୍କ ନାଁ ଜାଣିବାକୁ ଚାହିଁବି।
ବିଚିତ୍ରାନନ୍ଦ ମହାନ୍ତି।
ଆଜ୍ଞା।
ବାପା ଚାଲିଗଲେଣି। ବାପାଙ୍କର ଅନେକ ନାଁ ରହିଛି ନାଟକ କ୍ଷେତ୍ରରେ ଏବଂ ଗୀତ କ୍ଷେତ୍ରରେ ମଧ୍ୟ ତାଙ୍କର ରହିଛି। ଆଉ ବାପା ଲେଖୁଥିଲେ ନାଟକ। ବାପାଙ୍କ ଦ୍ୱାରା ମୁଁ ଯଦିଓ ପ୍ରୋତ୍ସାହିତ ହେଇନାହିଁ, ବାପା କିନ୍ତୁ ମତେ ମାନେ ନିବୃତ୍ତରେ ପ୍ରୋତ୍ସାହିତ କରୁଥିଲେ।
ଆଜ୍ଞା। ନିଶ୍ଚିତ ବାପାଙ୍କ ସ୍ନେହ ଜଣା ପଡେନି, ମାର ସ୍ନେହ ଜଣା ପଡେ। ଆଜ୍ଞା।
ତେଣୁ ବାପାଙ୍କର ଯାହା ଥିଲା, ତାଙ୍କର ଆନ୍ତରିକତା ଥିଲା, ସେ ସାହିତ୍ୟ ଦିଗରେ ତା ମନ ବଳଉଛି ବଳଉ, କିନ୍ତୁ ସାହିତ୍ୟର କୋଉ ଦିଗକୁ ଯିବି ସେଇଟା ମୋ ଭିତରେ ଏତେ ଜୋର ଥିଲା। କିନ୍ତୁ ସାହିତ୍ୟ ପ୍ରତି ବହୁତ ଶ୍ରଦ୍ଧା ଏବଂ ଅନୁରାଗ ମୋର ଥିଲା।
ଆଜ୍ଞା।
ହଠାତ୍ ମୁଁ ଭାବିନେଲି ଦିନେ ଆମ ସ୍କୁଲରେ ଗୋଟେ ହାଇ, ମୁଁ ତ ସପ୍ତମ ଶ୍ରେଣୀରେ ପଢୁଥାଏ, ଆମ ସ୍କୁଲରେ ଗୋଟେ ଡିବେଟ୍ ପିରିୟଡ ଥାଏ।
ହୁଁ ହୁଁ।
ସେ ପିରିୟଡରେ ମୁଁ କଣ ମାନେ your aim in life, ତମେ କଣ ଜୀବନ ହବାକୁ ଚାହଁ, ଏଇ ଉପରେ ଟପିକ ଥାଏ।
ଆଜ୍ଞା।
ସେତେବେଳେ ମୁଁ ଭାବିଲି କଣ କହିବି, କିନ୍ତୁ କଣ କହିବା ପୂର୍ବରୁ ମୋର ଗୋଟେ ମନେ ଥାଏ ସବୁବେଳେ ଯେ ବାପା ଆମର ଅନ୍ନପୂର୍ଣ୍ଣା ଥିଏଟରର ୱାର୍କିଂ କମିଟିର ମେମ୍ବର, ୱାର୍କିଂ କମିଟିର ଥାଆନ୍ତି।
ଆଜ୍ଞା।
ଅନ୍ନପୂର୍ଣ୍ଣା ବି ଗ୍ରୁପର ସବୁ ଯାକ ନାଟକ ଆମେ ଦେଖିବାକୁ ଯାଉ।
ଆଜ୍ଞା।
ତେଣୁ ମୋ ପିଲା ବୟସରେ ମୁଁ ବାପାଙ୍କ ସାଙ୍ଗରେ ସବୁବେଳେ ନାଟକ, ଜନତା ରଙ୍ଗମଞ୍ଚ ହଉ, ଅନ୍ନପୂର୍ଣ୍ଣା ବି ଗ୍ରୁପ ହଉ, କଳାଶ୍ରୀ ଥିଏଟର ହଉ, ବହୁତ ନାଟକ ମୁଁ ଦେଖୁଥିଲି।
ଆଜ୍ଞା।
ସେ ନାଟକ ପ୍ରତି ମୋର ଗୋଟେ ଆକୃଷ୍ଟ ହେଇକିରି ନାଟକ ଲେଖିବାର ଗୋଟେ ଆଶା ମୋର ସବୁ ଭିତରେ ଉଙ୍କି ମାରିଲା।
ହୁଁ ହୁଁ।
ନାଟକ ଖାଲି ସିନା ଦେଖେ, ଲେଖିବି କେମିତି, ସେଇ ବାବଦରେ କେମିତି ଲେଖିବେ ସେଇଟା ମୋ ଭିତରେ ନଥାଏ, କିନ୍ତୁ ସବୁ ଜିନିଷ କରିବାକୁ ମୋର ଆଗ୍ରହଟା ଥାଏ।
ଆଜ୍ଞା।
ନାଟକରେ ଗୀତ ବି ମତେ ଭଲ ଲାଗେ। ଗୀତ ସେତେବେଳେ ନାଟକର ଗୀତିକାର ଥିଲେ, ବେଶୀ ଲେଖୁଥିଲେ ପରଶୁରାମ ପଟ୍ଟନାୟକ,
ହୁଁ ହୁଁ।
ଆମର କିଶୋର କବି ଶ୍ୟାମସୁନ୍ଦର ଦାସ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଆଉ ନରସିଂହ ମହାପାତ୍ର ପ୍ରାୟ ଲେଖୁଥିଲେ। ତେଣୁ ଏଇମାନଙ୍କ ସଂସ୍ପର୍ଶରେ ମଧ୍ୟ ମୋ ପିଲାବେଳେ ବାପାଙ୍କ ସହିତ ସେମାନେ ମତେ ପରିଚିତ ସେମାନେ, ବାପା ତାଙ୍କ ସେମାନଙ୍କ ସହିତ ସମ୍ପୃକ୍ତ ଥାଆନ୍ତି। ସେଇ ଭିତରେ ମୁଁ ତାଙ୍କୁ ଖାଲି ଚିହ୍ନିଥାଏ ଆଉ ଜାଣିଥାଏ।
ଆଜ୍ଞା।
କିନ୍ତୁ ମୋ ସେ ପ୍ରତି ଆଗ୍ରହ ସେ କଥା ସେ ଜାଣନ୍ତି ନାହିଁ କି ମୁଁ ତାଙ୍କୁ ଜଣେଇ ନଥାଏ କି ବାପା ବି କେବେ କହିନାହାନ୍ତି। ବାଇ ବାଇ ଏମିତି ଦିନେ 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 ମନ ବୁଝିବା ପାଇଁ ସେଠୁ ମୁଁ ଭାବିଲି ଯେ ନାଟକ ଗୋଟେ ଏତେ ବଡ ବହି, ତାକୁ କିଏ ଲେଖିବ? ନାଇଁ, ମୋ ଦ୍ୱାରା ହବ ନାହିଁ। ତେଣୁ ଗୀତ ଲେଖିବା, ଦେଖିବା କେମିତି ହଉଛି।
କୋଉ କ୍ଲାସରେ ପଢୁଥିଲେ ସେତେବେଳେ? ଆପଣଙ୍କ ବୟସ କେତେ ଥିଲା ସାର୍?
ସେତେବେଳେ ମୁଁ କହୁଛି ସପ୍ତମ ଶ୍ରେଣୀରୁ ଅଷ୍ଟମ ନବମ କଥା।
12-13 ବର୍ଷର।
ହଁ, ସେତେବେଳକୁ ଅଲରେଡି ମାନେ ପଢି ପାରିଲେଣି, ବୁଝି ପାରିଲେଣି, ଜାଣି ପାରିଲେଣି ଭାଷା ଶବ୍ଦ ଏବଂ ଗୀତ ବି ବୁଝିପାରିଲେଣି। ତେଣୁ ମୁଁ ସେତେବେଳେ ବହୁତ କବିତା ବହି ପଢୁଥିଲି। ବହି ମାନେ କବିତା, ବିଭିନ୍ନ ପ୍ରକାର କବିତା ବହି ଆସେ। ପତ୍ର ପତ୍ରିକା ବହୁତ ଆମ ଘରକୁ ଆସୁଥିଲା, ବାପା ଯେହେତୁ ପଢାପଢି କରୁଥିଲେ। ତେଣୁ ବାପା ଖାଲି ମତେ ଗୋଟିଏ କହିଥିଲେ, ତୁ ଯଦି ତୋର ସାହିତ୍ୟ ପ୍ରତି ଏତେ ଅନୁରାଗ ଅଛି, ତୁ କିଛି ଗୁଡାଏ ପଢିବାକୁ ଚେଷ୍ଟା କର, ଗୁଡା ପଢିଆ, ଗୁଡା ପଢିଯା, ପଢିଲେ ଗୁଡାଏ ଜିନିଷ ଜାଣିବୁ। ସେ ମତେ ସେଇ ବାବଦରେ ଇନ୍ସପାୟାର କରୁଥିଲେ ପଢା ଦିଗରେ। ତେଣୁ ମୁଁ ପତ୍ର ପତ୍ରିକା ପଢେ, କିନ୍ତୁ ମୁଁ ବାପା ମୋ ଉପରେ ଅସନ୍ତୁଷ୍ଟ ଥିଲେ ଏଇଥିପାଇଁ ଯେ ମୁଁ ଭଲ ପଢୁନଥିଲି ପାଠ।
ଆଜ୍ଞା, ସମସ୍ତ ବାପା ମା ଚାହାନ୍ତି ଆମ ପୁଅ ବୃତ୍ତିଗତ ଜୀବନରେ ବହୁତ ଆଗକୁ ଯାଉ ଏବଂ ଭଲ ପାଠ ପଢୁ।
ଏପଟକୁ ମୋର ନେଇଗଲା ବେଳକୁ ମୁଁ ବାପା ଦେଖିଲେ ଯେ ଇଏ ଭଉଁରୀ ଭିତରେ ପଡିଗଲାଣି, ଡୁବିଯିବ। ତେଣୁ ସେ ଯେତେ ଆଉ ଚେଷ୍ଟା କରୁଛନ୍ତି ମଙ୍ଗ ମୋଡିବାକୁ, ଆଉ ମଙ୍ଗ ମୋଡି ହେଇନି। କିନ୍ତୁ ବାପା ଆଗ୍ରେସିଭ ନ ହେଇକିରି ମତେ ସହଯୋଗର ହାତ ବଢେଇଛନ୍ତି।
ଆଜ୍ଞା ସାର୍, ଆପଣ ଆକାଶବାଣୀ କଟକର ଯେତେବେଳେ ସ୍ୱୀକୃତି ପ୍ରାପ୍ତ ଗୀତିକାର ଭାବେ ପରିଚିତ ହେଲେ, ଆପଣଙ୍କ ବୟସ କେତେ ଥିଲା, କୋଉ ମସିହାରେ?
ମୁଁ କହିବି, ସେଇଟା କହିବି, ସେଇଟା ଆଉ ଗୋଟେ କାହାଣୀ ହେଇଯିବ। ହଁ, ତେଣୁ ଇଏ ହଉଛି କଥା ଯେ ମୁଁ ଯେତେବେଳେ ଗୀତ ଲେଖିବା ପାଇଁ ଭାବିଲି, ବସିଲି, ସେତେବେଳେ ମୁଁ କଣ କରେ, ଏଇଟା ତମ ନିଛକ ସତ କଥା ଯେ ମୁଁ ସେତେବେଳେ କବିତାକୁ ସବୁ ଯୋଉ କବିତା ବାହାରେ, ରେଡିଓରୁ ଶୁଣୁଥିବା ଗୀତ ଗୁଡାକ ମୁଁ ଖାତାରେ ଟିପି ପକାଏ। ତାର ଛନ୍ଦର ହିସାବ ରଖି ଗଣିକିରି, ଛନ୍ଦକୁ ଗଣିକିରି ମୁଁ କବିତାକୁ ଗୀତର ରୂପାନ୍ତରିତ କରୁଥିଲି। କବିତାଟାକୁ ବୁଝି ବାଝିକିରି, ଭଲ କରି ବୁଝିକି ତାକୁ ମୁଁ ଗୀତରେ ରୂପାନ୍ତରିତ କରୁଥିଲି। ଆଉ ଗୀତ ରୂପାନ୍ତର କରୁକୁ ଦେଖିଲି ଯେ ହେଇପାରୁଛି ତ। ତାପରେ ବାଇ ବାଇ ଗୀତ ଉପରେ ମୁଁ ଆଉ ଗୀତ ଲେଖିବାର ମନ ବଳେଇଲି। ଯେତେବେଳେ ମୁଁ 10th କ୍ଲାସରେ ପଢିଲି, ସେତେବେଳକୁ ମୁଁ ଅଲରେଡି ଗୀତ ଲେଖିବା ଆରମ୍ଭ କରିସାରିଲିଣି। କିଛି କିଛି ସାଙ୍ଗମାନଙ୍କୁ ଦେଖାଏ, ସାହସ କରି ବାପାଙ୍କୁ ଦେଖାଏ ନାହିଁ। ବାପା କାଳେ ବାଡେଇବେ, ପାଠ ଛାଡିକି ଏଇଆ। 10th class, ଦଶମ ଶ୍ରେଣୀରେ ପଢିଲା ବେଳେ ଆମ ସ୍କୁଲରେ ସମସ୍ତେ ଜାଣନ୍ତି ଯେ ପିଲାମାନେ ଜାଣନ୍ତି, ସାର୍ ମାନେ ବି ଜାଣନ୍ତି ଇଏ ଲେଖା ଲେଖି କରୁଛି ବୋଲି। ସାର୍ ମୋର ଓଡିଆ ଶିକ୍ଷକ ବି ମତେ ଇନ୍ସପାୟାର କରୁଥିଲେ। ବାଇ ବାଇ ମତେ ଗୋଟେ ଲେଖା ଦେଇଥିଲେ, ଲେଖିବାକୁ ଦେଇଥିଲେ। ଲେଖିବାକୁ ଦେଇଥିଲେ, ଆମର ଗୋଟେ ପତ୍ରିକା ବାହାରିବ, ସେ ପତ୍ରିକା ସ୍କୁଲର ଗୋଟେ ପତ୍ରିକା ବାହାରେ, ସେ ପତ୍ରିକା ପାଇଁ ଗୋଟେ କବିତା ଲେଖିବାକୁ ଦେଇଥିଲେ। ମୁଁ ଗୋଟେ କବିତା ଲେଖିକି ଦେଇଥିଲି, ସେଟା ହଉଛି ବୁଦ୍ଧଦେବଙ୍କ ଉପରେ, କାମନାର ବିନାଶ ଦୁଃଖର ବିନାଶ। ମୁଁ ସିନା ଏତେ ଲେଖୁଥିଲି, ଏତେ ପଢୁଥିଲି, କିନ୍ତୁ ସାହିତ୍ୟରେ ମାତ୍ର 33 ନମ୍ବର ରଖୁଥିଲି। ତେଣୁ ସାହିତ୍ୟ ଶିକ୍ଷକଙ୍କର ମୋ ପ୍ରତି ଗୋଟେ ଭାବ ଆସିଲା ଯେ ଏଇଟା ତ ପାଠ ତ ପଢୁନି, ଓଡିଆ ତ କଣ ଏତିକି ନମ୍ବର ରଖୁଛି, ଏଇଟା କବିତା ଲେଖିଲା କିନ୍ତୁ କୋଉଠି ଚୋରି କରି ଆଣିଛି ସେ। ଏବଂ ସେ କବିତାଟିକୁ ସେ ପତ୍ରିକାରେ ବାହାର କଲେ ନାହିଁ। ଯେତେବେଳେ ମୁଁ ପତ୍ରିକା ମୋ ସାର୍ କହିଲେ, ତୁ କବିତା ଲେଖିଛୁ, ତତେ କବିତା ଲେଖି ଆସେ, ତୁ କୋଉଦିନ ଲେଖିବୁ କବିତା? ମୂର୍ଖ, ଓଡିଆରେ ସାହିତ୍ୟ ତ 33 ନମ୍ବର ମାତ୍ର, ତୁ ଓଡିଆରେ କଣ ଲେଖିବୁ, କବିତା ଲେଖୁଛୁ, କୋଉଠି ଚୋରି କରି ଆଣିଛୁ, ନହେଲେ ବାପାଙ୍କୁ ଲେଖିବା କହିକି ମତେ ସେଠି ସେ କବିତାଟିକୁ ଚିରି ଦେଲେ। ମତେ ଭାରି କାନ୍ଦ ମାରିଲା, ମୁଁ କାନ୍ଦିଲି। ସେଇ ବେଳ ପାଖରୁ ସେଇ ନିଶା ମତେ ଖୁବ ଜୋରରେ ଘାରିଲା, ଗୀତ ଲେଖିବା ନିଶା। ସେଇ ବର୍ଷ ସ୍କୁଲର ଆନୁଆଲ ଫଙ୍କସନକୁ, ସେଇ ବର୍ଷ ସେ ସାର୍ ମଧ୍ୟ ଚାକିରି ପାଇଗଲେ, ବଡ ଚାକିରି ପାଇଗଲେ, ପଳେଇଗଲେ। ସେଇ ବର୍ଷ ଆନୁଆଲ ଫଙ୍କସନକୁ, ବାର୍ଷିକ ଉତ୍ସବକୁ ମତେ ଗୋଟେ ସମବେତ କଣ୍ଠ ସଙ୍ଗୀତ ଓପନିଂ ସଙ୍ଗ ଲେଖିବା ପାଇଁ କୁହାଗଲା ଏବଂ ମୁଁ ଲେଖିଥିଲି ଯେ ସେତେବେଳେ ଚୀନ ଆଉ ଭାରତର ଯୁଦ୍ଧ ସରିଯାଇଥାଏ। ଖାନନଗରର ଜଣେ ସୈନିକ ଶହୀଦ ହେଇଥାଏ, ସେଇ କଥାକୁ ମନେ ପକେଇକିରି ମୁଁ ଲେଖିଥିଲି ଯେ ସମର ଭୂଇଁରେ ଜଳିଗଲା ଯାର ଜୋଇ, ମୋ ଦେଶବାସୀ ହେ ଲୁହ ଧାରେ ଆଜି ଢାଳି ଦିଅ ତା ପାଇଁ। ସେଇଟା ହିଁ କୋରସ ହେଇଥିଲା, ଓପନିଂ ସଙ୍ଗ ହେଇଥିଲା। ଏବଂ ମୋ ନାଁ ସେଇଠି ଘୋଷଣା କରାହେଇଥିଲା। ବାପା ସେଇଠି ଆସିଥିଲେ ଫଙ୍କସନ ଦେଖିବାକୁ, ବାପାଙ୍କ ହେଡମାଷ୍ଟର କହିଲେ ଯେ ଆପଣଙ୍କର ସଚି ହିଁ ଏଇ ଗୀତ ଲେଖିଛି।
ତା ପରଠାରୁ ମୋର ଗୀତ ଲେଖିବା ପ୍ରତି ଗୋଟେ ଆଗ୍ରହ ବଳିଲା ଏବଂ ମୁଁ ଗୀତ ଲେଖି ଚାଲିଲି।
ଆଜ୍ଞା, ଗୀତିକାର କେବେ ହେଲେ ଓଡିଶା ଆପଣଙ୍କର କଟକ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର କେବେ ହେଲେ ସାର୍?
କଟକ ଆକାଶବାଣୀ କଥା ତ ନୁହେଁ, ମୁଁ କହୁଛି ଏଇଠି ଯେତେ ଦୀର୍ଘ ବର୍ଷ କାଳ ଗୀତ ଲେଖି ଲେଖି ଯେତେ ଥର ମୁଁ ରେଡିଓ ଷ୍ଟେସନକୁ ଆପ୍ଲାଏ କରିଛି କଟକରେ ସ୍ୱୀକୃତି ପାଇବା ପାଇଁ, ମତେ ସ୍ୱୀକୃତି ଦିଆଯାଇ ନାହିଁ। କାହିଁକି ଦିଆଯାଇ ନାହିଁ, କଣ ପାଇଁ ମୁଁ ଅଯୋଗ୍ୟ ହୁଏ ତା ବି ମୁଁ ବୁଝିପାରେ ନାହିଁ। କିନ୍ତୁ ସେତେବେଳକୁ ଅଲରେଡି ମୋର ବହୁତ ଗୀତି କବିତା, ମୋର ବହୁତ ଡ୍ୟାନ୍ସ ଡ୍ରାମା, ମୋ ରଚିତ ଡ୍ୟାନ୍ସ ଡ୍ରାମା କଟକର ବିଭିନ୍ନ ସ୍କୁଲ କଲେଜରେ ମଞ୍ଚସ୍ଥ ହେଇଛି। ବହୁତ କୋରସ ମୋର ବିଭିନ୍ନ କଲେଜ ସ୍କୁଲ ମାନଙ୍କରେ ମଞ୍ଚସ୍ଥ ହେଇଛି। ଏବଂ ସେ ଯୁବବାଣୀରେ ମଧ୍ୟ ମୋ ଗୀତ ଯୁବ ଜଗତ ସେତେବେଳେ ହଉଥିଲା, ସେତେବେଳେ ମଧ୍ୟ ମୋ ଗୀତ ପ୍ରସାରିତ ହେଇଛି। କିନ୍ତୁ ଦୁଃଖର ସହିତ ମୁଁ ସେ ଦୁଃଖକୁ ବୁଝିପାରିଲି ନାହିଁ ଯେ କାହିଁକି ମୋ ଗୀତ ଗୁଡ଼ିକ ଆପ୍ରୁଭ ହେବା ପାଇଁ ଯୋଗ୍ୟ ହେଲା ନାହିଁ। ଏତେ କଥା ସତ୍ତ୍ୱେ ବି ସେ ଗୋଟେ ଏଇଥିପାଇଁ ଗୋଟେ ଲମ୍ବା କାହାଣୀ ଯେ ଦୀର୍ଘ ବର୍ଷ କାଳ ବିଭିନ୍ନ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ପାଖରେ ରହିକିରି ମୁଁ ଗୀତର ଯଦି ମୋର କିଛି ତ୍ରୁଟି ଥାଏ କାଳେ ତାଙ୍କ ପାଖରେ ରହିକିରି ଦୀର୍ଘ ବର୍ଷ କାଳ ସବୁ ଜାଣିଲା ପରେ ବି, ସବୁ କିଛି କଲା ପରେ ବି ମୋର ତ୍ରୁଟି ରହିଗଲା। କାଳୀ ପଟ୍ଟନାୟକ ଚାଲିଗଲା ପରେ ମଧ୍ୟ ମୋ ପାଇଁ ଆଉ କିଛି ମୋର ହେଲା ନାହିଁ ଗୀତ, ସେଠୁ କଣ ମିଳିବ, ଆଉ ମୋର ଆପଣଙ୍କୁ କଟକରେ ହେଇପାରିଲା ନାହିଁ। ସେ ତ୍ରୁଟିଟା କଣ ମୁଁ ବି ଜାଣିପାରିଲି ନାହିଁ କି କେହି ମତେ ଜଣେଇବାକୁ ବି ଚାହିଁଲେନି କି କହିଲେ ନାହିଁ। ସେତେବେଳକୁ ମୁଁ ଅଲରେଡି କଟକରେ ମାନେ ମୋର ଲୋକପ୍ରିୟତା ହାସଲ କରିସାରିଥାଏ। ଜିନ୍ ନାରାୟଣ ରାଓଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ମୁଁ ବହୁତ ଗୀତ ଲେଖୁଥାଏ। ସେତେବେଳର ଶିଳ୍ପୀ ବର୍ତ୍ତମାନ ବି ବଞ୍ଚିଛନ୍ତି ଶେଖର ଘୋଷଙ୍କୁ ପଚାରିଲେ ସେ କହିବେ ମୁଁ କେତେ ଗୀତ ଲେଖିଛି ଏବଂ ସେ ମୋର କେତେ ଗାଇଛନ୍ତି।
ସାର୍, ଆପଣଙ୍କର ପରିଚିତ ଚଳଚ୍ଚିତ୍ର ଗୀତ ହଉ କିମ୍ବା ଆଲବମ ଗୀତ ହଉ, ତା ଭିତରୁ କେତୋଟି ଗୀତର ନାଁ ଆପଣଙ୍କଠୁ ଶୁଣିବାକୁ ଚାହିଁବି?
ଏମିତି କଥାକୁ ଅଧାରୁ ଅଧାରୁ ସାରିଦେଲେ ପୁରା କଥା ତ କହିପାରିବୁନି। ଆପ୍ରୁଭ କେମିତି ହେଲି ବୋଲି ସେଇଟା ପାଇଁ ଲୋକ ଜାଣିବା ଦରକାର ନା।
ଆଜ୍ଞା, କୁହନ୍ତୁ।
କାହିଁକିନା ଆଜିକାଲି ଲୋକ ଗୁଡାକ ଆପ୍ରୁଭ ହବା ପାଇଁ ବହୁତ କଷ୍ଟ କରୁଛନ୍ତି, ଆପ୍ରୁଭ ହେଲେ ନାହିଁ ବୋଲି ମନ ଦୁଃଖ କରୁଛନ୍ତି।
ନିଶ୍ଚିତ।
କିନ୍ତୁ ଆପ୍ରୁଭ ହବାଟା ଏତେ ସହଜ କଥା ନୁହେଁ।
ଆଜ୍ଞା।
ଯାହା ବି ହଉ, ମୁଁ ତ ଆପ୍ରୁଭ ହେଇପାରିଲି ନାହିଁ। ଦୀର୍ଘ ବର୍ଷ କାଳ ମୁଁ ଆପ୍ରୁଭ ନ ହେବା ପରେ ମନକୁ ମାରି ଚୁପଚାପ ରହିଗଲି। ଅନାହୁତ ଭାବରେ ଗୋଟେ ଗୀତି କବିତା ଆସରରେ ଆକାଶବାଣୀ ଜୟପୁରରେ ଥିବା ସେତେବେଳେ ଷ୍ଟେସନ ଡାଇରେକ୍ଟର ଗୌର ପଟ୍ଟନାୟକ ମହାଶୟ ମତେ କହିଥିଲେ ଯେ ସଚିବ, ଆପଣ ଗୀତି କବିତା ପଠାନ୍ତୁ। ମୁଁ ଗୀତି କବିତା ପଠେଇଲି 1995 ମସିହାରେ। 1964 ମସିହାରୁ ଲେଖୁଥିବା ଗୀତ ଲୋକ 1995 ମସିହାରେ ଆପ୍ରୁଭ ପାଇ ହେଲି ଜୟପୁର ଅଲ୍ ଇଣ୍ଡିଆ ରେଡିଓରୁ ଗୌରବ ପଟ୍ଟନାୟକଙ୍କ ସହାୟତାରେ। ତେଣୁ ସେଇଟା ହଉଛି ଈଶ୍ୱରଙ୍କ ବରାଦ, ଈଶ୍ୱରଙ୍କ ଇଚ୍ଛା। ମୁଁ ଏଠି କାହାକୁ ଦୋଷ ଦେଇପାରିବିନି। ଏଇଟା ଭାଗ୍ୟର ଦୋଷ ବି ନୁହେଁ, ଈଶ୍ୱରଙ୍କ ଇଚ୍ଛା ନଥିଲା ଯେ ଏତେ ଶୀଘ୍ର ସେ ତାର ସେ ଆସୁ ବୋଲି। ତେଣୁ ଯାହା ଚାଲିଛି ସବୁ ଈଶ୍ୱରଙ୍କ ଇଚ୍ଛା। ତେଣୁ ମୁଁ ଲେଖିଲି ସିନା 64 ମସିହାରୁ, କିନ୍ତୁ ମୁଁ ସ୍ୱୀକୃତି ପାଇଲି ଏଠି ଆକାଶବାଣୀର ଜୟପୁର ସେଣ୍ଟରରୁ, କଟକରୁ ନୁହେଁ, ଜୟପୁରରୁ ପାଇଲି। ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର ମାନେ ସିନେମାରେ ଗୀତ ଲେଖିବାର ସୁଯୋଗ ପାଉଥିଲେ, ସେତେବେଳେ ମଧ୍ୟ ମୁଁ ସ୍ୱୀକୃତି ନ ପାଇକିରି ସିନେମାରେ ଗୀତ ଲେଖିବା ଆରମ୍ଭ କରିଥିଲି। ସ୍ୱୀକୃତି ନ ପାଇକିରି ମଧ୍ୟ ଦୂରଦର୍ଶନରେ ଗୀତ ଲେଖିବା ଆରମ୍ଭ କରିଥିଲି। ତାପରେ ମୁଁ ସ୍ୱୀକୃତି ପାଇଲି। ତେଣୁ ଏଇଟା ମୋ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା।
କୋଉ କୋଉ ସିନେମାରେ ଆପଣଙ୍କର କୋଉ କୋଉ ଗୀତ ସବୁ?
ମୋର ପ୍ରଥମ ସିନେମା ହଉଛି ଉଲ୍କା।
ଆଜ୍ଞା।
ଉଲ୍କା ଚଳଚ୍ଚିତ୍ର ସବୁ ଯାକ ଗୀତ ମୁଁ ଲେଖିଥିଲି। ଅଭିମାନୀ ନିଏ ଅମାନିଆ ଢେଉ, ମା ତୁମେ ମମତାର ସୀମାହୀନ ସାଗର, ଆଉ ଗୋଟେ ହଉଛି ଏ ଜୀବନ ମାନେ ନୁହେଁ ପିଲାଦିନ ଧୂଳି ଘର ବାଲି ଘର।
ଆଜ୍ଞା, କେତେ ସୁନ୍ଦର ଗୀତ। ଆଜି ବି ସେ ଗୀତ ପ୍ରତ୍ୟେକ ଓଡିଆଙ୍କ ମନରେ ଘର କରି ରହିଛି ଏବଂ ପ୍ରତ୍ୟେକ ଓଡିଆ ଅବସର ସମୟରେ ସେ ଗୀତ ଗୁଡିକ ଗୁଣଗୁଣେଇଥାନ୍ତି। ଆଉ ଆଲବମ ଜଗତକୁ ଯେତେବେଳେ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିଲା ଆଲବମ ଜଗତ, ଆଲବମ ଜଗତରେ ଆପଣ କେବେ ଗୀତ ଲେଖିଛନ୍ତି କି? କଣ କଣ ସବୁ ଲେଖିଛନ୍ତି?
ଗୀତ ମୁଁ ବେଶୀ ଲେଖି ନାହିଁ, ମୁଁ ତ ସେତେବେଳେ ଯଦିଓ ଅର୍ଥବୋଧକ ଗୀତର ଧାରା ଚାଲିଲାଣି, ମୁଁ ଲେଖି ନାହିଁ।
ଆଜ୍ଞା,
କିନ୍ତୁ ମୁଁ ଲେଖିଛି ଗୀତ, ବହୁତ କଷ୍ଟରେ ଲେଖିଛି। ଇରା ମହାନ୍ତି ଗାଇଛନ୍ତି ମୋ ଗୀତ। ଗୋଟିଏ ଆଲବମ ଗୀତ ମୁଁ ତା ପାଇଁ ଲେଖିଥିଲି, ଆଜିକାଲିକା ପୁଅଙ୍କୁ ହଜାରେ ନମସ୍କାର, ତାଙ୍କ ଚାଲିକୁ ନମସ୍କାର, ତାଙ୍କ ବୋଲିକୁ ନମସ୍କାର।
ଆଜ୍ଞା।
ଏଇ ଗୋଟିଏ ଗୀତକୁ ଯେତେବେଳେ ଷ୍ଟୁଡିଓରେ ଗାଉଥାଏ ଥାନ୍ତି ଇରା ମହାନ୍ତି, ସେତେବେଳେ ମୁଁ ତାଙ୍କ ସାମ୍ନାରେ ବସିଥାଏ ଷ୍ଟୁଡିଓରେ। ସିଏ ସେତେବେଳେ କହିଲେ ଯେ ଆପଣ ତ ଏ ଗୀତ ଲେଖନ୍ତି, କିନ୍ତୁ ଲେଖୁନାହାନ୍ତି କାହିଁକି, କାହିଁକି ମନା କରୁଛନ୍ତି?
ଆଜ୍ଞା।
ମୁଁ କହିଲି ନାଇଁ, ସେ ମୁଁ ଯୋଉଟା ଲେଖିଛି ସେଥିରେ ଅଶ୍ଳୀଳତା କିଛି ନାହିଁ, ସେଟା ଗୋଟେ ସାଟାୟାର ଅଛି। କିନ୍ତୁ ସେଟା ଯେ ସବୁବେଳେ ମୋ ଦ୍ୱାରା ହେଇପାରିବ ଏମିତି କିଛି ମାନେ ନାହିଁ। ମୁଁ କିନ୍ତୁ ସେ ଧାରାରେ ଗୀତ ଲେଖିବାକୁ ମୋ ମାନସିକତା କେବେ ନିଏ ନାହିଁ। ଲେଖୁ ଲେଖୁ ଲେଖିଦେଲି। ଥରେ ଏମିତି ଚେଷ୍ଟା କଲି, ବହୁତ ଚେଷ୍ଟା କଲି। ଜଣେ ପ୍ରଡ୍ୟୁସର ମତେ ଜୋର ଜବରଦସ୍ତ କଲା, ଆପଣ ଯାହା ପଇସା ନେବେ। ମୁଁ କହିଲି ପଇସାଟା ବଡ କଥା ନୁହେଁ ଭାଇ, କଥା ହଉଛି ସାହିତ୍ୟକୁ ଅପଭ୍ରଂଶ କରିବାକୁ ମୁଁ ଚାହେଁ ନାହିଁ। ସେ ଜିଦ୍ କଲେ, ମୁଁ ତ ପରୀକ୍ଷା କଲି, ମୁଁ ଦେଖାଯାଉ। ଲେଖିଥିଲି ଗୋଟେ କ୍ୟାସେଟ, ସବୁ ଯାକ ଗୀତ ମୁଁ ଲେଖିଥିଲି। ସେଥିରେ ମ୍ୟୁଜିକ ଡାଇରେକ୍ଟର ଥିଲେ ବିଦ୍ୟାଧର ସାହୁ, ଗୀତ ଗାଇଥିଲେ ଗୀତା ଦାସ ଏବଂ କୁମାର ସୌରଭ ଆଉ ସୁଭାଷ ଦାସ ବି ଗାଇଥିଲେ। ସେ ସବୁ ଯାକ ଗୀତ ଭଲ ହେଇଥିଲା, ଲୋକପ୍ରିୟ ହେଇଥିଲା, କିନ୍ତୁ ଚାରୋଟି ଗୀତ ଏତେ ଅଶ୍ଳୀଳତା ଭର୍ତ୍ତି ହେଇଥିଲା ଯୋଉଟା କି ଗୀତକୁ କ୍ୟାସେଟକୁ ସେତେବେଳେ କାହିଁକି କେଜାଣି ଅଶ୍ଳୀଳତା ଆସିଥିଲେ ମଧ୍ୟ ବୋଧେ ଅତି ଅତି କଦର୍ଯ୍ୟ କଦାକାର ବୋଧେ ହେଇଥିଲା, ସେ ଗୀତକୁ ଲୋକ ଗ୍ରହଣ କଲେ ନାହିଁ। ତେଣୁ ସେ ଗୀତ ମୋର ରହିଗଲା। ତାପରଠୁ ମୁଁ ଆଉ ସେ ଗୀତ ଲେଖିବା ବନ୍ଦ କରିଦେଲି।
ଆଜ୍ଞା। ସାର୍, ପୁସ୍ତକ ପ୍ରକାଶନକୁ ଯଦି ଆସିବା, ଆପଣଙ୍କର ଅଦ୍ୟାବଧି କେତୋଟି ପୁସ୍ତକ ପ୍ରକାଶ ପାଇସାରିଲାଣି? ଆଉ
ମୋର ଏଯାବତ୍ 7ଟି ପୁସ୍ତକ ପ୍ରକାଶ ପାଇସାରିଛି। ଆଉ ଗୋଟିଏ ପ୍ରକାଶ ଅପେକ୍ଷାରେ ଅଛି। ଆଉ ପୁସ୍ତକ ପ୍ରକାଶ କରିବା ପାଇଁ ସେ ଗୋଟେ ବହୁତ ବଡ କାହାଣୀ। ପ୍ରକାଶକ ମାନେ ଗୀତି କବିତା ପୁସ୍ତକ ପ୍ରକାଶ କରିବା ପାଇଁ ରାଜି ହୁଅନ୍ତି ନାହିଁ, କାହିଁକିନା ସେମାନେ କବି ନୁହନ୍ତି ବୋଲି ତାଙ୍କର ଗୋଟେ ମାନସିକତା ଭିତରେ ସେ ରଖିଛନ୍ତି। ଯାହା ବି ହଉ, ସେମାନେ ରାଜି ହୁଅନ୍ତିନି, କାହିଁକିନା ଆମର ସେତେ ନାଁ ଗାଁ ନାହିଁ। ତେଣୁ ଯାହା ବି ହଉ, ଗୀତ ଗୀତ ରାଜି ନୁହନ୍ତି। କିନ୍ତୁ ମୁଁ ଗୀତି ବହି ଖଣ୍ଡେ ଛପେଇ ପାରିବା ପାଇଁ ବହୁତ କଷ୍ଟ ହେଲା। ପଇସା ତ ମୋ ପାଖରେ ନଥାଏ। ଗୀତ କବିତାକୁ ପେସା କରି ଜୀବନ ଜିଉଥିବା ଲୋକ ପାଖରେ ପଇସା କୋଉଠୁ ଆସିବ? ସେ ଯାହା ବି ହଉ, ମୁଁ ଗୀତ ଖଣ୍ଡେ ଆଉ କରିପାରିଲି ନାହିଁ ବହି। ବହୁତ ବର୍ଷ ପରେ ଗୌରହରି ଦଳେଇ ମହାଶୟ ତାଙ୍କର ପବ୍ଲିକେସନ ତରଫରୁ ମତେ ବହିଟିଏ ଛପେଇ ଦେବାର ସାହସ ଦେଲେ ଏବଂ ବହି ମୋର ପାଣ୍ଡୁଲିପି ନେଇ ମୋର ଅପରାହ୍ନ ଛାଇ ବହି ଛପା ହେଇଥିଲା ଏବଂ ସେଇ ବହି ଆଜି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଲା। ସେଥିପାଇଁ ମୁଁ ଗୌରହରି ଦଳେଇ ଏବଂ ଗୌର ପଟ୍ଟନାୟକ ପାଖରେ ଚିରଋଣୀ।
ଆଜ୍ଞା। ସେଇ ଅପରାହ୍ନର ଛାଇ ବିଷୟରେ ଆପଣ କଣ କହିବେ? ସେ ଅପରାହ୍ନର ଛାଇ ପ୍ରତ୍ୟେକଟି କବିତାରେ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ସମାଜକୁ ଆପଣଙ୍କର?
ଅପରାହ୍ନର ଛାଇ କବିତାଟା ହଉଛି, ଅପରାହ୍ନ ଛାଇ କଥା ହଉଛି କଣ, ତା ନାଁଟା ମୁଁ ଅପରାହ୍ନ ଛାଇ କାହିଁକି ଦେଇଛି, ସେଟା କଥା ହଉଛି ତାର ଗୋଟେ ଗୀତ ରହିଛି, ମୁଁ ଯେ ଅପରାହ୍ନର ଛାଇ, ମୋର ଯାତନା ସାହାରା ଛାତିର ତାତିରେ ମରିଚିକା ମାରେ ହାଇ, ମୁଁ ଯେ ଅପରାହ୍ନର ଛାଇ। କିନ୍ତୁ ଏ ଗୀତଟି ଗା ସରିଥିଲା, ରେକର୍ଡ ବି ହେଇଥିଲା, ଗାଥାନି ରେକର୍ଡ କରିଥିଲା ଆଉ ଗାଇଥିଲା ସୁମିତା ଗରାବଡୁ। ଗୀତ ଭଲ ହେଇଥିଲା। ସେଟା ସେ ଯାହା ବହିଟା ପାଇଁ ମୁଁ ଏତେ ଏଇ ପାଇଁ କାହିଁକି ଖୁସି ବହିଟା ପାଇଁ ଯେ ଆଉ ସେ କଥା କହିବାକୁ ଗଲେ ମତେ ବଡ ମାନେ ଖୁସି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। ଅପରାହ୍ନ ଛାଇ ବହିଟି ହଉଛି ମୋ ଜୀବନରେ ଯେତେ ଥର ମୁଁ ଆକାଶବାଣୀକୁ ଗୀତ ଲେଖିକିରି ପଠେଇଛି କଟକକୁ, ଯୋଉ ଗୀତ ଗୁଡିକ ଆପ୍ରୁଭାଲ ପାଇନଥିଲା, ଯୋଉ ଗୀତ ଗୁଡିକ ଆପ୍ରୁଭାଲ ନ ପାଇକି ମୋ ପାଖକୁ 4 ଥର 5 ଥର ଫେରି ଆସିଥିଲା, ସେହି ଗୀତ ଗୁଡିକ ହିଁ ଆକାଶବାଣୀର ସ୍ୱୀକୃତି ପାଇଲା। ସେଇ ପାଣ୍ଡୁଲିପିକୁ ମୁଁ ରଖିଥିଲି, ସେଇ ପାଣ୍ଡୁଲିପିଟାକୁ ହିଁ ମୁଁ ବହି ଛପେଇବାକୁ ଦେଇଥିଲି। ତା ଭିତରେ ଅନ୍ୟ କୌଣସି ଗୀତ ନଥିଲା। ସେଇ ଗୀତ, ସେଇ ପୁରୁଣା ଗୀତ ଗୁଡାକ ହିଁ ମୁଁ ଦେଇଥିଲି ତା ପାଣ୍ଡୁଲିପି ବହି ଛପେଇବାକୁ, ଏବଂ ସେଇ ଗୀତ ଗୁଡିକ ହିଁ ଆପ୍ରୁଭ ହେଲା ଜୟପୁର ଅଲ ଇଣ୍ଡିଆ ରେଡିଓରେ, ଏବଂ ସେଇ ଗୀତଟା ହିଁ ପ୍ରକାଶ ପାଇଲା ବହି ଆକାରରେ ଗୌରବ ଦଳେଇଙ୍କ ସହାନୁଭୂତିରୁ, ଇଏରୁ, ତାଙ୍କର ସାହାଯ୍ୟରୁ, ସହଯୋଗତାରୁ। ଆଉ ସେଇ ବହି ସାହିତ୍ୟ ଏକାଡେମୀ ପୁରସ୍କାର ପାଇବ ଏ ଆଶା ବିଶ୍ୱାସ ହିଁ ମୋର ନଥିଲା।
ସାର୍, ବେଳେ ବେଳେ ଯେମିତି ଓଡିଆରେ କୁହନ୍ତି, ମୁଢି ମୁହାଁକୁ ନ ପାଇ ଆମେ ଦୁଃଖିତ ହେଇଥାଉ, କିନ୍ତୁ ଆମ ପାଇଁ ବାଦାମ କୋରା ଥୁଆ ହେଇଥାଏ ଈଶ୍ୱରଙ୍କ ଆଶୀର୍ବାଦରୁ। ଆଉ ସେ ବହି ଆପଣଙ୍କର ସ୍ୱୀକୃତି ପାଇଲା ଏବଂ ଓଡିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା, ସେଇଥିପାଇଁ ବୋଧ ହୁଏ ଈଶ୍ୱର ଆପଣଙ୍କୁ ଆଗରୁ ସ୍ୱୀକୃତି ଦେଇନଥିଲେ।
ହଁ, ସେଇଆ ହେଇଥିବ। ଈଶ୍ୱରଙ୍କ ଇଚ୍ଛା ତ ମଣିଷ ଚାଲିଛି ନା।
ଆଜ୍ଞା ସାର୍, ପାରିବାରିକ ଜୀବନକୁ ଆସିବା, ପରିବାରରେ କିଏ କିଏ ଅଛନ୍ତି, ବେଶୀ କିଏ ପ୍ରେରଣା ଦିଅନ୍ତି ଏଥିପାଇଁ?
ମତେ ବେଶୀ ପ୍ରେରଣା, ମୁଁ ଗୀତ ଲେଖିଲା ବେଳେ ବାପା ଇଣ୍ଟରନାଲି ପ୍ରେରଣା ଦଉଥିଲେ। ମୋ ସ୍କୁଲ କ୍ୟାରିୟର ବା ବୟସ ଥିଲାବେଳେ, ବାପା ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଯେତେବେଳେ ଲେଖା ଲେଖି କରୁଥିଲି, କିଛି ଘୋର ବିରୋଧାଭାବ ଆସୁଥିଲା ମୋ ପରିବାରରୁ। ମତେ ବିରୋଧ କରିଛନ୍ତି, ଘୋର ବିରୋଧ କରିଛନ୍ତି, ଯୋଉଟା କି ମତେ ବହୁତ କିଛି ନିର୍ଯାତନା ଦିଆଯାଇଛି ଗୀତ ଛାଡିବା ପାଇଁ, କିନ୍ତୁ ମୁଁ ଛାଡି ପାରିନି। ସେ ଯାହା ବି ହଉ, ପ୍ରେରଣା କିନ୍ତୁ ବାପାଙ୍କଠୁ ଅନ୍ତର୍ନିହିତ ପ୍ରେରଣା ପାଉଥିଲି। କିନ୍ତୁ ତାପରେ ପରେ ଯୋଉମାନେ ମତେ ନିରୁତ୍ସାହିତ କରୁଥିଲେ ଏବଂ ପ୍ରତିବାଦ କରୁଥିଲେ, ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେଇମାନେ ଆଜି ମତେ ସ୍ୱାଗତ କରୁଛନ୍ତି। ସେଇମାନେ ମତେ ଭଲ ନ ପାଉଥିବା ସେଇମାନେ ହିଁ ମତେ ଆଜି ଭଲ ପାଇ ବସିଛନ୍ତି, ଖୁବ ଭଲ ପାଉଛନ୍ତି। ଏବଂ ବେଶୀ ତା ପରେ ପରେ ଯିଏ ଭାବିଥିଲେ ଯେ ମତେ ବାହାଘର କରିଦେଲେ ହୁଏତ ମୋ ସ୍ତ୍ରୀ ମତେ ଗୀତରୁ ନିବୃତ୍ତ କରିବ, କିନ୍ତୁ ତା ପରିବର୍ତ୍ତେ ସିଏ ନିବୃତ୍ତ କରିବ କଣ, ବର୍ତ୍ତମାନ ସେ ମତେ ଆହୁରି ଉତ୍ସାହ ଯୋଗେଇ ଦେଲା। ଯଦ୍ୱାରା କି ବାଧ୍ୟ ହେଇକିରି ଆମେ ଘରୁ ବିତାଡ଼ିତ ହେଲୁ ଏବଂ ଘରୁ ପଳେଇ ଆସିଲୁ। ଭୁବନେଶ୍ୱର ସହରରେ ଗୀତକୁ ନିଶାକୁ ପେଶା କରି ଜୀବନ ଜୀଇବା ଆରମ୍ଭ କରିଥିଲି 1978 ମସିହାରେ। ତାପରେ ପରେ ପିଲାମାନେ ହିଁ ମତେ ଉତ୍ସାହ କଲେ। ମୋ ତିନୋଟି ଝିଅ, ସେମାନେ ବି ମତେ ବହୁତ ପ୍ରେରଣା ଦେଇଛନ୍ତି। ତାଙ୍କରି ମୁହଁକୁ ଦେଖି, ତାଙ୍କରି ମୁହଁକୁ ଚାହିଁ ଏବେ ବି ସେ ଗୀତ ମୋର ଜ୍ୱାଇଁମାନେ ବି ମତେ ଭାରି, ଝିଅମାନେ ମୋର ସବୁ ବାହା କରିସାରିଲେଣି, ମୋ ଜ୍ୱାଇଁମାନେ ବି ମତେ ପ୍ରୋତ୍ସାହିତ କରନ୍ତି। ଏମିତି ମୁଁ ମୋ ମୁହଁରେ ମୁଁ କେବେ ଶୁଣିନି, କିନ୍ତୁ ମୁଁ ବାହାରୁ ଶୁଣିବାକୁ ପାଇଛି ଯେ ମୋର ଜ୍ୱାଇଁମାନେ ସମସ୍ତେ କେବଳ ମୋ ସୁନାମକୁ ନେଇକି ମୋ ଝିଅମାନଙ୍କୁ ବାହା ହେବା ପାଇଁ ସ୍ୱୀକୃତି ଦେଇଥିଲେ।
ଆଜ୍ଞା ଆଜ୍ଞା, କେତେ ସୁନ୍ଦର କଥା ସାର୍। ଜୀବନର ଅବଶୋଷ ଯଦି ଗୋଟେ ପ୍ରଶ୍ନ ଆସେ, ସଚ୍ଚି ମହାନ୍ତି ୟା ଉତ୍ତରରେ କଣ କହିବେ?
ଅବଶୋଷ ମୋର ତ ମୁଁ ଭାବୁଛି ବୋଧେ ଅବଶୋଷ ମୋର ସେମିତି ଗୋଟେ କିଛି ଆଖି ଦୃଷ୍ଟି ଅବଶୋଷ ମୋର କିଛି ନାହିଁ। ମୁଁ ଯାହା ମୋର ଅବଶୋଷ ଯାହା ସବୁ ମୋର ପୂରଣ ହେଇସାରିଛି। ସାହିତ୍ୟ ଏକାଡେମୀ ଆୱାର୍ଡ ପାଇବା ପାଇଁ ଗୋଟେ ଅବଶୋଷ ନଥିଲା, ମତେ ପାଉଛନ୍ତି ମୁଁ ପାଇବି କି ନ ପାଇବି, କାରଣ ମୁଁ ତ ଦେଖୁଛି ମୁଁ ସବୁବେଳେ ନିର୍ଯାତିତ ହେଇଯାଉଛି। ତେଣୁ ସେଇ ସାହିତ୍ୟ ଏକାଡେମୀ ହୁଏତ କିନ୍ତୁ ନିର୍ଯାତିତ ମୁଁ ହେଇନାହିଁ। ସେ ଗୋଟେ କେମିତି ହେଇଯାଇଛି ତା ମାନେ ସେଟା ମୁଁ ଏତିକି ଜାଣୁଛି ଯେ ମୋର ଅଫସୋସ ଭଗବାନଙ୍କର କରୁଣା ଯେମିତି ମୋ ପାଖରୁ ସବୁବେଳେ କେତେବେଳେ ଦୂରେଇ ନ ଯାଉ, ସେତିକି ଅଫସୋସ। ସେ ମତେ ଯେତିକି ବିଳମ୍ବ କରୁଛନ୍ତି ସେ ମତେ ପରୀକ୍ଷା କରିସାରିଛନ୍ତି। ସବୁ କ୍ଷେତ୍ରରେ ମୋର ବିଳମ୍ବ ହିଁ ହେଇଛି। ବିଳମ୍ବରେ ମୁଁ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛି, ବିଳମ୍ବରେ ମୁଁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ପାଇଛି। ଆଉ ବିଳମ୍ବରେ ମୁଁ ଯେତିକି ଶୀଘ୍ର ଲୋକପ୍ରିୟତା ହାସଲ କରିଛି, ଆଉ ସେତିକି ଲୋକପ୍ରିୟତା ଠାରୁ ଯୋଉ ପୁରସ୍କାରଟା ବିଶେଷ ବଡ ନୁହେଁ ଯେତିକି ଲୋକପ୍ରିୟତା ମୋର ଓଡ଼ିଶାରେ ଅଛି। ତେଣୁ ପୁରସ୍କାର ପାଇଁ ମୁଁ ଗୀତ ଲେଖୁନଥିଲି, ମୁଁ ଲେଖୁଥିଲି ଲୋକଙ୍କର ପ୍ରିୟତା ହାସଲ କରିବା ପାଇଁ। ଆଜି ବି ଲୋକ ମତେ ମନେ ରଖିଛନ୍ତି, ଯୁଆଡେ ଗଲେ ବି ମତେ କେହି କେହି ସଙ୍ଗୀତ ପ୍ରିୟ ଲୋକ ମତେ ଦେଖା କରିବାକୁ ବି ଆସିଛନ୍ତି।
ଆଜ୍ଞା ଆଜ୍ଞା, ଆପଣଙ୍କ ସମସାମୟିକ ହୁଅନ୍ତୁ କିମ୍ବା ପୁରାତନ ଯୁଗର ହୁଅନ୍ତୁ କି ଅଦ୍ୟାବଧି ଅନେକ ଗୀତିକାର ଗୀତ ରଚନା କରୁଛନ୍ତି, ତାହା ଚଳଚ୍ଚିତ୍ର ଆକାରରେ ହଉ କିମ୍ବା ଏବେ ଯୁଗ ସହିତ ତାଳ ଦେଇ ଆଲବମଠୁ ଆସି ୟୁଟ୍ୟୁବରେ ପହଞ୍ଚିଲାଣି, କୋଉ କୋଉ ଗୀତିକାରଙ୍କ ଗୀତ ଆପଣଙ୍କୁ ଭଲ ଲାଗେ?
ମତେ ସମସ୍ତଙ୍କ ଗୀତ ଭଲ ଲାଗେ। ମୁଁ ଏମିତି କିଏ ଶତ୍ରୁ ହେବେ ମିତ୍ର ହେବେ ସେ କଥା ମୁଁ କହୁନି, ସମସ୍ତଙ୍କ ଗୀତ ଭଲ ଲାଗେ, କିନ୍ତୁ ସମସ୍ତଙ୍କ ଧାରା ଅଲଗା। କାହିଁକିନା ଗୋଟିଏ ଧାରା ତ କିଏ ଯାଉନାହାନ୍ତି ନା, ଛନ୍ଦ ଅଲଗା, ଧାରା ଅଲଗା, ମାନେ ଭାବ ବି ଅଲଗା। ତେଣୁ ଏବେ ଯୋଉ ସବୁ ନୂଆ ନୂଆ ଯୋଉମାନେ ସବୁ ବାହାରୁଛନ୍ତି, ମୁଁ ଗୀତ ଲେଖିବା ଠାରୁ ମୋର ପ୍ରକୃତରେ ମୋର ପ୍ରଚ୍ଛଦ ପଟରେ ମୋର ପ୍ରେରଣା ବହୁତ ପାଇଛି କିଶୋର କବି ଶ୍ୟାମସୁନ୍ଦର ଦାସ, ଆମର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ନରସିଂହ ମହାପାତ୍ର, ଆମର ଇଏ ସେତେବେଳେ ପାର୍ଥସାରଥୀ ମହାପାତ୍ର, ତାପରେ ଜୀବନାନନ୍ଦ ପାଣି, ନାରାୟଣ ପ୍ରସାଦ ସିଂ, ଗୁରୁକୃଷ୍ଣ ଗୋସ୍ୱାମୀ। ମୁଁ ସେମାନଙ୍କ ସଂସ୍ପର୍ଶରେ ବହୁତ ଆସିଥିଲି, ସେମାନଙ୍କ ଦ୍ୱାରସ୍ଥ ହେଇଥିଲି, ତାଙ୍କ ପାଖରୁ କିଛି ଗୁରୁ ଜ୍ଞାନ ମୁଁ ଗ୍ରହଣ କରିଥିଲି। ଆଉ ତେଣୁ ସେଇମାନଙ୍କର ଗୀତକୁ ଶୁଣିକିରି ମୁଁ ଆଜି ଗୀତିକାରକୁ ନିଜକୁ ରୂପାନ୍ତରିତ କରିଛି। ତେଣୁ ସେମାନେ ଯୁଗ ଯୁଗ ସେମିତି ଅମର ହେଇକିରି କିମ୍ବଦନ୍ତୀ ପୁରୁଷ ଗୀତି କବିତା ଜଗତ ଶିବବ୍ରତ ଦାସ, ଆପଣଙ୍କର ଜିତେନ୍ଦ୍ର ପଟ୍ଟନାୟକ କୁହନ୍ତୁ, ଜୀବନ ପାଣି କୁହନ୍ତୁ, ଗୁରୁକୃଷ୍ଣ ଗୋସ୍ୱାମୀ, ରାମ ପ୍ରସାଦ ସିଂ, ନରସିଂହ ମହାପାତ୍ର, ବହୁତ ବହୁତ। ଆଉ ମତେ ଆହୁରି କହିବାକୁ ଭୁଲି ଯାଇଛି ମୁଁ ଯେ ଗୀତ ଲେଖିବା କ୍ଷେତ୍ରରେ ଯେତେବେଳେ ମୁଁ ଅକ୍ଷୟ ବାବୁଙ୍କ ସାଙ୍ଗରେ କାମ କରି, ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ କାମ କଲି ବାଜେ ବଂଶୀ ନାଚେ ଘୁଙ୍ଗୁରରେ, ଏବଂ ତାଙ୍କ ପାଖରୁ ଯୋଉ ଖୋରାକ ମୁଁ ପାଇଥିଲି, କାହିଁକିନା ସେ ଜଣେ ବିଶିଷ୍ଟ ଗୀତିକାର, ଗୀତ ଲେଖିବାର ତରିକା, ଗୀତିକାର ପାଖରୁ ମ୍ୟୁଜିକ ଡାଇରେକ୍ଟର କିଭଳି ଗୀତ ଆଦାୟ କରେ, ସେ ଯୋଉ ଭାବରେ ମୋଠୁ ଗୀତ ଆଦାୟ କରିଥିଲେ, ସେଟା ମୁଁ ସାରା ଜୀବନ ଭୁଲି ପାରିବିନି। ସେ ଗୋଟେ ମୋର ସ୍ମୃତି ହେଇକିରି ମୃତ୍ୟୁ ମରଣ ପର୍ଯ୍ୟନ୍ତ ସେ ରହିଯାଇଥିବ। ସେ ଯେଉଁଭଳି ଭାବରେ ଗୋଟେ ଗୀତ ଆଦାୟ କରିଥିଲେ, ଯୋଉଟାକି ଆଜିକାଲି ଗୀତିକାରମାନଙ୍କ ପାଖରୁ ସେଇଟା ଗୀତିକାର ସଙ୍ଗୀତ ନିର୍ଦ୍ଦେଶକ ପାଖରୁ ପାଇବା ଟିକେ କଷ୍ଟ ହଉଛି ମୁଁ ଭାବେ, କାରଣ ମୁଁ ତାକୁ ସେମାନଙ୍କ ସାଙ୍ଗେ କାମ କରିନି। ଆଶା କରୁଛି ସେମାନେ ସ୍ୱର ଉପରେ ଗୀତ କରନ୍ତୁ। କିନ୍ତୁ ଆମ ସମୟରେ ଗୀତ ଉପରେ ସ୍ୱର ହଉଥିଲା। କାହିଁକିନା ଅକ୍ଷୟ ମହାନ୍ତି ସାଙ୍ଗେ କାମ କରି ସେ ମତେ ପ୍ରଥମେ ପଚାରିଛନ୍ତି ଯେ ତୁ ଗୀତ ଲେଖିବୁ, ମୁଁ ସ୍ୱର କରିବୁ ନା ମୁଁ ସ୍ୱର ତୁ ଲେଖିବୁ? ମୁଁ କହିଲି ଆପଣ ଯେମିତି ଚାହିଁବେ। ନାଇଁ, ସ୍ୱର ଉପରେ ଲେଖ, ସ୍ୱର ଉପରେ ତୁ ସ୍ୱାଧୀନତା ପାଇବୁ। କିନ୍ତୁ ଏବେ ଯୋଉ ଦୁଃଖର କଥା, ଏବେ ଯୋଉ ସବୁ ଗୀତ ନାଁରେ ପଳେଇ ଗୀତି କବି ବାହାରିଛନ୍ତି, ଯଦି ସେମାନେ କେତେବେଳେ ଶୁଣନ୍ତି ହୁଏତ ମୋ ଉପରେ ଆକ୍ରୋଶ ଭାବ ରଖିପାରନ୍ତି, ମନ ଦୁଃଖ କରିପାରନ୍ତି, କିନ୍ତୁ ମୁଁ ଖୋଲାଖୋଲି ଭାବରେ କହିବି, ଗୀତ ଲେଖିବା ଏତେ ସହଜ ନୁହେଁ। ତାକୁ ଖାଲି ପଦକୁ ପଦ ପକେଇଦେଲେ ଗୀତ ହେଇଯିବ। ତେଣୁ ଗୀତ ଲେଖିବା ପାଇଁ ଗୋଟେ ଧାରା ଅଛି, ତାକୁ ସ୍ୱତନ୍ତ୍ର ଭାବେ ଆପଣେଇବାକୁ ପଡିବ, ସେଥିପାଇଁ କଷ୍ଟ କରିବାକୁ ପଡିବ। ଗୀତି କବିତା, ଗୀତ ହଉଛି ଏମିତି ଗୋଟେ ମାନେ ଭାବର କଣ ଗୋଟେ ଭାବର ଫୁଲମାଳା, ଭାଷାର ଫୁଲମାଳା, ତାକୁ ଗଜରା, ତାକୁ ସେଇଭଳି ଭାବରେ ଭାବିଚିନ୍ତିକିରି ଗୁନ୍ଥିଲେ ସେ ଭଲ ଲାଗେ, ସେ ସ୍ୱତଃପ୍ରବୃତ୍ତ ମନକୁ ଆସେ। ଯେତେବେଳେ ଝାଡା ପରିସ୍ରା ମାଡେ ଆମେ ଯାଉ, ଗୀତ ସେମିତିଆ ଯେତେବେଳେ ମାଡ଼ିବ ସେତେବେଳେ ଲେଖିଲେ ମୁହୂର୍ତ୍ତଟିକୁ ଯଦି ଆପଣ କରିପାରିବ, ତାହେଲେ ତମେ ଯାହା କିଛି ସାଧନା ସଫଳ ହେଇପାରିବ।
ନିଶ୍ଚିତ ଭାବରେ ସାର୍, ଏତେ ସମୟ ଧରି ଆପଣମାନଙ୍କର ପ୍ରିୟ ସଚ୍ଚି ମହାନ୍ତି, ଯିଏ ଓଡିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ରଚନା କରିଛନ୍ତି, ଅପରାହ୍ନର ଛାଇର ରଚୟିତା, ଯୋଉ ଭାଇ ଭଉଣୀ ମାନେ ଏବେ ଭାରତ ବାହାରେ ରହି ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ରହି ବଣମଲ୍ଲୀର ମହକ ଆଉ କବିର ଘର ମାଧ୍ୟମରେ ଆପଣଙ୍କୁ ଶୁଣୁଛନ୍ତି ଆଉ ଆପଣଙ୍କୁ ହୃଦୟରେ ବସେଇଛନ୍ତି, ସେଇ ଭାଇ ଭଉଣୀ ମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଭାଇ ଭଉଣୀ ମାନଙ୍କୁ ମୋର ବାର୍ତ୍ତା, ମୁଁ କିବା ଲୋକ, ମୁଁ ବାର୍ତ୍ତା କଣ କହିବି? ବାର୍ତ୍ତା ଗୋଟାଏ ଅଦୃଶ୍ୟ ଶକ୍ତି ସେ ସମସ୍ତଙ୍କ ପାଖକୁ ବାର୍ତ୍ତା ପଠଉଛି। ମୁଁ କେବଳ ଏତିକି କହିବି ଯେ ସେମାନଙ୍କ ଭିତରେ, ଶ୍ରୋତାମାନଙ୍କ ଭିତରେ ସାହିତ୍ୟ ପ୍ରତି ଶ୍ରଦ୍ଧା ରହୁ, ଆସକ୍ତି ବଢୁ, ଅନୁରାଗ ବଢୁ, ସାହିତ୍ୟର ଅପଭ୍ରଂଶ ଯୋଗୁଁ ଭାଷାର ଅମର୍ଯ୍ୟାଦା ଯେମିତି ନ ହଉ, ସେଇ ଦିଗରେ ସେମାନେ ସଚେତନ ହୁଅନ୍ତୁ, ସଚେତନ ହୁଅନ୍ତୁ, ଭଲ ଗୀତ ଶୁଣିବା ପାଇଁ ମନ ବଳାନ୍ତୁ। ଆଉ ଭଲ ଗୀତିକାରଟିଏ ଦେଖିଲେ ବା ଭଲ ଗୀତଟେ ଶୁଣିଲେ ତାକୁ ସମସ୍ତଙ୍କୁ ଭଲ ଲାଗେ, ସେଇଭଳି ଗୀତ ଶୁଣିବାର ଆଗ୍ରହ ସେମାନଙ୍କ ଭିତରେ ଜାଗ୍ରତ ହୋଇଉଠୁ। ଭାଷା ସଂସ୍କୃତି ପ୍ରତି ସେମାନେ ସଜାଗ ରୁହନ୍ତୁ ଏବଂ ଓଡ଼ିଆ ଭାଷାର ମର୍ଯ୍ୟାଦା ଯେମିତି ଆଜି ବି ବଜାୟ ରହିଛି, ସେଇଭଳି ବଜାୟ ରହୁ ସବୁଦିନ ପାଇଁ, ଯୁଗ ଯୁଗ ପାଇଁ।
ଆଜ୍ଞା ସାର୍, ଏବେ ଦେଖାଯାଉଛି ଗୀତିକାର ଆପଣଙ୍କର ଗୀତି କବିତା, ଅମିତ୍ରାକ୍ଷର କବିତା, ଏଇ କବିତା ଭିତରେ ଅନେକ ଗୋଟେ ଶୀତଳ ଯୁଦ୍ଧ ଚାଲିଛି। ଆପଣ କଣ ଲକ୍ଷ୍ୟ କରୁଛନ୍ତି? ଏବେ ଗୀତି କବିତାକୁ ସେତିକି ପ୍ରାୟୋରିଟି ଦିଆଯାଉ ନାହିଁ ନା ଅମିତ୍ରାକ୍ଷର କବିତା ନାଁରେ ଅନେକ ଅଯଥା କଥା ଲେଖାଯାଉଛି?
ସେ ଗୋଟେ ଦିନ ଥିଲା, ଅତୀତରେ ଥିଲା, ସେ ଜାନକୀ ପଟ୍ଟନାୟକ ସମୟରେ ଗୋଟେ ସେ ଗୋଟେ ଚାଲିଥିଲା, ସେ ଗୋଟେ ଇଏ ସେମିତି ସେ ଦୂରେଇ ଗଲାଣି। ସେ ଆଉ ଆଗ ଭଳି ଆଜିକାଲି ଗୀତ ଯିଏ ଯାହା ଲେଖୁ ଯେମିତି ଲେଖୁ, ଗୀତି କବିତା ବହି ଗୁଡ଼ିଏ ବାହାରିଗଲାଣି। ଗୀତି କବିତାର ପୁସ୍ତକ ଆମର ସାରସ୍ୱତ ଭଣ୍ଡାରରେ ନଥିଲା। ଏବେ ବହୁତ ଗୀତି କବିତା ବାହାରିଲାଣି, ଗୁଡାଏ ଛନ୍ଦ ବଦ୍ଧ କବିତା, ଗୀତି କବିତା ବହୁତ ବାହାରିଲାଣି। ଆଉ ଗୀତି କବିତା ଉପରେ ଯୋଉ ପ୍ରକାର ଗୋଟେ ବୈମାତୃକ ଭାବ ଥିଲା, ସେ ନାହିଁ, ପ୍ରାୟ ଆଉ ନାହିଁ। କାହିଁକିନା ଆମେ ମୋ ଭିତରେ, ମୁଁ ସେ ଭିତରେ ମୁଁ ଯେତିକି ଜାଣିଛି, ଗୀତି କବିତା କ୍ଷେତ୍ରକୁ ଯୋଉମାନେ ଛନ୍ଦ କବି, ଅମିତ୍ରାକ୍ଷର ଛନ୍ଦର କବିତା ଲେଖୁଛନ୍ତି, ସେମାନେ ବି ଗୀତି କବିତା କ୍ଷେତ୍ରକୁ ପ୍ରବେଶ କଲେଣି, ଲେଖିଲେଣି ମଧ୍ୟ। ସେମାନେ ମଧ୍ୟ ଗୀତି କବି ସମାଜର, ଓଡିଆ ଗୀତି କବି ସମାଜ ଭଳିଆ ଗୋଟେ ପବିତ୍ର ଅନୁଷ୍ଠାନର ବକ୍ତା ହିସାବରେ ଆସୁଛନ୍ତି। ତେଣୁ ଆଉ ସେ ବୈମାତୃକ ଭାବ ନାହିଁ, ଆଉ ସେ ଗୀତି କବିତା ଆଉ ଆଧୁନିକ କବିତା ଭିତରେ ଭେଦଭାବଟାକୁ ଆମକୁ ମନେ ପକେଇବା ଠିକ ନୁହେଁ।
ସାର୍, କିଛି ଲୋକ କୁହନ୍ତି ଅମିତ୍ରାକ୍ଷର କବିତା ବେଶୀ ଦିନ ବଞ୍ଚି ପାରେ ନାହିଁ। ଆପଣ କଣ କେବେ ଅମିତ୍ରାକ୍ଷର କବିତା ଲେଖିଛନ୍ତି? ଆପଣଙ୍କର ଏ ବିଷୟରେ କଣ ଧାରଣା? ଅମିତ୍ରାକ୍ଷର କବିତା କଣ ସତରେ ବଞ୍ଚି ପାରେ ନାହିଁ?
ନାଇଁ, ବଞ୍ଚିଲା ଭଳିଆ ଲେଖିଲେ କାହିଁ ବଞ୍ଚିବନି? କବିତାକୁ ଯୋଉମାନେ ଲେଖିଛନ୍ତି ତାଙ୍କର ବଞ୍ଚିଛି କେମିତି? ତାହେଲେ ଅମିତ୍ରାକ୍ଷର ତା ବଞ୍ଚି ରହିଲା କେମିତି?
ଆଜ୍ଞା ଆଜ୍ଞା।
କବିତାର ଗୋଟେ ଭାବ ଅଛି। ତୁ ପାନ ହେଲେ ମୁଁ ଚୂନ, ମୋ ସାଥେ ତୁ ବୋତାମ, ଏଇଗୁଡା ଏଇଭଳିଆ ଯଦି ଅମିତ୍ରାକ୍ଷର ଲେଖିବ, ତାକୁ କିଏ ଭଲ ପାଇବ? ତାର ଯଦି ଅମିତ୍ରାକ୍ଷର ଛନ୍ଦର କବିତା, ଛନ୍ଦ କବିତା ଭଲ ପାଉନାହାନ୍ତି ଲୋକ କି ସେ ବଞ୍ଚି ନାହିଁ, ତାହେଲେ ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଦେବଦାସ
ଗିରିଜା ବଳିୟାର ସିଂହ, ପ୍ରସନ୍ନ ପାଟଶାଣୀଙ୍କ କବିତା ବି ଅନେକ ଲୋକ ଆସିଛି, ଅନେକ
ସେମାନେ ବଞ୍ଚିଛନ୍ତି କେମିତି? ସେମାନଙ୍କ କବିତା ବଞ୍ଚିଛି କେମିତି? ସେମାନେ ଆଜି ପର୍ଯ୍ୟନ୍ତ ସେଇଭଳି ଭାବରେ ଲେଖୁଛନ୍ତି କେମିତି? ତାଙ୍କ କଲମ ତ ଅଚଳ ହେଇଯାଇନି। ନାଇଁ, ସେଟା ଭୁଲ ଧାରଣା।
ସିଏ ସମସ୍ତେ ସବୁ ଜିନିଷ ଲେଖିବାକୁ ଭଲ ପାଆନ୍ତିନି। ଭଗବାନ ପଠେଇଛନ୍ତି ଯାହାକୁ ଯାହା ଦ୍ଵାରା ଯୋଉ କାମ କରିହବ, ସେ ତାକୁ ସେଇଥିପାଇଁ ପଠେଇଛନ୍ତି। ଆମକୁ କାହାକୁ ଗୀତ ଲେଖିବା ପାଇଁ ପଠେଇଛନ୍ତି, କାହାକୁ ଆଧୁନିକ କବିତା କହିବା ପାଇଁ। ଗୋଟେ ସାହିତ୍ୟକୁ ଯେ ସବୁ ସାହିତ୍ୟ ଗୋଟେ ଏମିତି ଚାଷ ଯେ ଚାହିଁଲେ ବି ସେ ଦେବଦାସ ଛୋଟରାୟ ଆଧୁନିକ କବିତା ବି ଲେଖନ୍ତି, ଦେବଦାସ ଛୋଟରାୟ ସଂଳାପ ବି ଲେଖନ୍ତି, ଦେବଦାସ ଛୋଟରାୟ ଗୀତ ବି ବହୁତ ବଢିଆ ଲେଖନ୍ତି। ତେଣୁ କାହିଁକି ନ ଲେଖିପାରିବେ ସେମାନେ? କିନ୍ତୁ ସେ ଯୋଉ ଧାରାକୁ ଯିଏ ଆପଣେଇ ନେଇଛି, ସେଇଟା ଉପରେ ସେ ତାର ଗଭୀର ଚାଷ ଜାରି ରଖିଛି। ସବୁ ଚାଷୀ ମାନେ ଧାନ ଅମଳ କରିବାକୁ ଭଲ ପାଆନ୍ତିନି। କିଛି ଚାଷୀ ଅଛନ୍ତି ଅନ୍ୟ କିଛି ବି କରନ୍ତି।
ନିଶ୍ଚିତ ନିଶ୍ଚିତ।
ତେଣୁ ଏ ଚାଷ ଭିତରେ
ସାହିତ୍ୟ ସାଧନା କରୁ କରୁ ଆପଣ କଣ ସବୁ ପୁରସ୍କାର ପାଇଛନ୍ତି ଆଉ କେତେ ଆପଣଙ୍କୁ ଖୁସି ଲାଗେ ଏଇ ପୁରସ୍କାର ପାଇଲା ବେଳେ?
ଭାଇ, ପୁରସ୍କାର ସମ୍ବର୍ଦ୍ଧିତ ସମ୍ବର୍ଦ୍ଧନା ତ ବହୁତ ପାଇଛି। ସେଗୁଡାକ ରଖିକି ଘରେ ରଖିବାକୁ ଜାଗା ନାହିଁ, ତାକୁ ପେଟିରେ ପୁରେଇ ଦେଇଛି। କିନ୍ତୁ ମୁଁ ଯେତିକି ପୁରସ୍କାର ପାଇଛି ଲୋକମାନଙ୍କ ପାଖରୁ, ଜଣେ କଣ୍ଠଶିଳ୍ପୀ ଯାଇଥିଲେ ଓଡିଶାରୁ ଗାଇବାକୁ ନ୍ୟୁୟର୍କ, ଏବଂ ନ୍ୟୁୟର୍କ ବିଭିନ୍ନ ଜାଗାରେ ସେ ଓଡିଆ ସମାଜ ଗୀତ ଗାଇ ଆସିଥିଲେ ଏବଂ ସେ ମୋର ଗୀତ ଅଭିମାନୀ ଗୀତ ଗାଇକି ଲୋକପ୍ରିୟତା ହାସଲ କରିଥିଲେ ଏବଂ ଲୋକ ସେଠି ଖୁସି ହେଇଥିଲେ ଏବଂ ତାଳି ମାରିଥିଲେ। ଆଉ ସେଇଟା ହଉଛି ମୋ ପାଇଁ ଗର୍ବ, ସେଇଟା ହଉଛି ମୋ ଗୋଟେ ବଡ ପୁରସ୍କାର। ଏଇ ଲୋକଙ୍କ ଆଗରେ ଛିଡା ହେଇକିରି ପୁରସ୍କାର ନବା, ଆଉ ସେଇ ପଲକ ପରେ ଲୋକ ଭୁଲି ଯାଇଥିବେ ଲୋକଟା ଗୋଟେ କିଏ ଆସିଲା କଣ ଧରିକି ନେଇ ପଳେଇଲା, କିନ୍ତୁ ଅଭିମାନୀ ଗୀତ ଶୁଣିଲା ପରେ ଲୋକ ଖୁସି ହବା, ଯିଏ ଚିହ୍ନିଛନ୍ତି ସିଏ ଦେଖି ନାହାନ୍ତି ଗୀତ ଶୁଣିକିରି ଖୁସି ହଉଥାନ୍ତି, ସିଏ ଦେଖିଦେଲେ ମତେ କୁଣ୍ଢେଇ ପକେଇବା, ଏଇଟା ମୋର ସେ ପୁରସ୍କାର, ଏଇଟା ବଡ। କିନ୍ତୁ ପାଇଛି ଅନେକ, ତାର ହିସାବ ନାହିଁ।
ସାର୍, ଆପଣଙ୍କୁ ଏତେ ସମୟ ଧରି ଶୁଣୁଥିବା ଯଦି ଅଦ୍ୟାବଧି କିଏ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ପ୍ରଯୋଜକ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିବେ, ଆପଣଙ୍କୁ ସାକ୍ଷାତକାର ଶୁଣି ଆପଣଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଥିବେ, ଏତେ ବଡ ଗୀତିକାର, ଆଗଧାଡିର ଓଡିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୀତିକାର, ଆପଣ ଆପଣଙ୍କ ଶୂନ୍ୟଭାସ ନମ୍ବରଟି ଆମ ବନ୍ଧୁମାନଙ୍କୁ ଦେଇପାରିବେ?
ଦେଇପାରିବିନି କାହିଁକି, ଦେବାର କିଛି ଅସୁବିଧା ନାହିଁ।
ଆଜ୍ଞା, ନିଶ୍ଚୟ।
କାରଣ ଲୋକ ଯଦି କେହି ମତେ ସମାଲୋଚନା କରେ ଖୁସି ହେବି, ଯଦି କିଏ ମତେ ଆଲୋଚନା କଲେ ତାର ଖୁସି ହେବି। ଲୋକ ଶିଖିଲେ ତ ଶିଖିବ ନା।
ନିଶ୍ଚୟ ସାର୍, ଟିକେ ନମ୍ବରଟି।
ମୋର ଶିକ୍ଷା ଏପର୍ଯ୍ୟନ୍ତ ବାକି ରହିଛି, ଶିକ୍ଷା ବହୁତ କିଛି।
ନମ୍ରତି ଫଳିନ ବୃକ୍ଷା ନମ୍ରତି ଗୁଣିନ ଜନା।
ହଁ, ମତେ ମୋର 88 ନାଇଁ, ଆପଣ ଗୋଟେ କାମ କରନ୍ତୁ, ସେ 88 ନମ୍ବରଟା ଦିଅନ୍ତୁ।
88।
ସେ ଏଇ ନମ୍ବର, ସେ ନମ୍ବର ମୁଁ ଯାହା ଜାଣିନି, ସେ ଫୋନ ମୁଁ ଧରୁନି।
ଆଜ୍ଞା, ଆପଣ ଯୋଉ ନମ୍ବରଟି,
ଏଇ ନମ୍ବରଟି ଆପଣ ଦେଇଦେବେ, ଯୋଉ ନମ୍ବରରେ ଫୋନ କରିଛନ୍ତି।
ଆଜ୍ଞା।
ହେଲା କି?
ଏବେ ଆପଣମାନେ ସଚ୍ଚି ମହାନ୍ତିଙ୍କ ସହିତ ଯୋଗାଯୋଗ କରିବାକୁ ଯଦି ଚାହୁଁଥିବେ, ଆପଣମାନେ ନମ୍ବରଟି ନୋଟ କରିଦିଅନ୍ତୁ, 9348270656, 9348270656। ଆପଣମାନେ ସଚ୍ଚି ମହାନ୍ତିଙ୍କ ସହିତ ମନଖୋଲା କଥା ଶୁଣିଲେ ଏବଂ ତାଙ୍କୁ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ସାର୍, ଆପଣ ଅଦ୍ୟାବଧି ଏତେ ଗୀତ ଲେଖି ସାରିଲା ପରେ ଏବେ ୟୁଟ୍ୟୁବ ଚ୍ୟାନେଲ, ସିନେମା, ସିରିଏଲ, ସଙ୍ଗୀତ ଏସବୁ କ୍ଷେତ୍ରରେ ଆପଣଙ୍କର ଆଗକୁ କଣ ସବୁ ଗୀତ ଆସିବାର ଅଛି?
ମୋର ଆଗକୁ ଆସିବାର ଅଛି ରାଜୁ ମିଶ୍ରଙ୍କର, ଯିଏ ମୋର ପ୍ରଥମ ଡାଇରେକ୍ଟର ଥିଲେ ଉଲ୍କା ସିନେମାର, ସେ ମତେ ତାଙ୍କ ଶେଷ ସିନେମାରେ ନେଇଛନ୍ତି, ଗୋଟିଏରେ ଗୋଟିଏ ମନ, ତାଙ୍କର ଦୁଇଟି ଖଣ୍ଡେ ଗୀତ ମୁଁ ଲେଖିଛି। ତାପରେ ଆଉ ଗୋଟିଏ ଚଳଚ୍ଚିତ୍ର ବି ସେଇ ମସିହାରେ, ସେଇ 18 ମସିହାର ଚଳଚ୍ଚିତ୍ରଟି, ସେଟା ତା ନାଁ ହଉଛି ତେଜସ୍ୱିନୀ, କୁନାଲ ପଟ୍ଟନାୟକ ତା ଡାଇରେକ୍ଟର, ସିଏ ମତେ ନେଇଛନ୍ତି, ତାଙ୍କର ସବୁ ଯାକ ଗୀତ ମୁଁ ଲେଖିଛି। ଏଇ ଯୋଡ଼ିଏ ସିନେମା ମୋର ଏପର୍ଯ୍ୟନ୍ତ ଅଛି ଆପାତତଃ। ଆଉ ଏବେ ନୂଆ ନୂଆ ଗୀତ ସବୁ କଣ ୟୁଟ୍ୟୁବ ପାଇଁ କିଏ କରିବାକୁ ଆସିଛନ୍ତି, ମୁଁ ସେ ବାବଦରେ ଯେହେତୁ କନଫର୍ମ ହେଇନି, ସେ ବାବଦରେ ପାଇଁ ଯୋଡ଼ିଏ ସିନେମା ଗୀତ ମୁଁ କରିଛି।
ଆଜ୍ଞା, ଆପଣ ସାର୍ କେବେ ସଂଳାପ ଲେଖିବାର ସୁଯୋଗ ପାଇଛନ୍ତି କି ସିନେମା ପାଇଁ ହଉ କି ସିରିଏଲ ପାଇଁ ହଉ?
ହଁ, ନାଇଁ, ସିରିଏଲ ପାଇଁ ପ୍ରଥମ ସଂଳାପ ମୁଁ ଲେଖିବାକୁ ପାଇଥିଲି ଯେତେବେଳେ 1992 ମସିହା, ସେଟା ହଉଛି ରାଜା ବୋଲି ଗୋଟେ ଶିଶୁ ଚଳଚ୍ଚିତ୍ର ହଉଥିଲା। ତାର ନିର୍ଦ୍ଦେଶକ ଥିଲେ ଅରୁଣ ଦାସ। ସେ ଅରୁଣ ଦାସଙ୍କ ନିର୍ଦ୍ଦେଶନାରେ ମୁଁ ରାଜା ବୋଲି ଗୋଟେ ଚଳଚ୍ଚିତ୍ର ଲେଖିଥିଲି। ଅରୁଣ ଦାସ ମତେ ଭାରି କୋଅପରେଟ କରିଥିଲେ, ବହୁତ ଭଲ ମଣିଷଟିଏ। ଆଉ ଯଦିଓ ସେ ମୋଠୁ ବୟସରେ ସାନ, ଭାଇ ବୋଲି ଡାକନ୍ତି, କିନ୍ତୁ ଭଲ ବ୍ୟକ୍ତିତ୍ୱଟିଏ, ଭଲ ମଣିଷଟିଏ, ଭଲ ମୋଠୁ କାମ ଆଦାୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ସେ ସିନେମା ଅଧାରୁ ବନ୍ଦ ହେଇଗଲା, ପ୍ରଡ୍ୟୁସରଙ୍କର ଦେହାନ୍ତ ହେଇଗଲା। ତାପରେ ପରେ ଆଉ ମୁଁ ସୁଯୋଗ ପାଇନଥିଲି। ଏମିତି କାଁ ଭାଁ ସେତେବେଳେ ଯୋଉ ଭିଡିଓ ଚିତ୍ର ସବୁ କରୁଥାନ୍ତି, ସେଥିରେ ଗୋଟେ କଣ ଲେଖିଥିଲି ମୁଁ। କିନ୍ତୁ ମୁଁ ବେଶୀ ସହଯୋଗ ପାଇଲି ଯେତେବେଳେ ମୁଁ ସିନେମାରେ ଗୀତ ଲେଖିବାକୁ ତ ସୁଯୋଗ ପାଇଲି। ସୁଯୋଗ ଯେତେବେଳେ ମୁଁ 97ରେ ସୌଭାଗ୍ୟବତୀର ଗୀତ ଲେଖିବାକୁ ମତେ ସ୍ୱରୂପ ନାୟକ ଡାକିଲେ, ସୌଭାଗ୍ୟବତୀରେ ଗୀତ ଲେଖି ସାରିଲା ପରେ ତାର ନିର୍ଦ୍ଦେଶକ ବସନ୍ତ ସାହୁ ମତେ ଆସି କହିଥିଲେ ଥରେ ଯେ ସଚିବ, ଆପଣ ତ ସିରିଏଲ ଲେଖୁଛନ୍ତି, ତେଣୁ ସିନେମା ଲେଖୁନାହାନ୍ତି କାହିଁକି? ମୁଁ କହିଲି ନାଇଁ, କାହିଁକି ନୁହେଁ ଯେ ମୁଁ ଜାଣିନି। ନା, ସେଇ ଏକା ଜିନିଷ, ଆପଣ ଆସନ୍ତୁ। ମତେ ସେ ସୌଭାଗ୍ୟବତୀର ସଂଳାପ ଲେଖିବାକୁ ଡାକିଥିଲେ, କିନ୍ତୁ ମୁଁ ଲେଖିଥିଲି, କିନ୍ତୁ ତାହା ମୁଁ ଲେଖିଥିଲି ବି ତ କହିବା ଠିକ ହବନି, ତାକୁ ଲେଖିଥିଲେ ଡକ୍ଟର ରମେଶ ପାଣିଗ୍ରାହୀ। ସେ ରମେଶ ପାଣିଗ୍ରାହୀଙ୍କର ସଂଳାପର କିଛି ସେ ଲେଖିଦେଇଥିଲେ ଗୁଡ଼ାଏ ଜିନିଷ, ତାପରେ ତାଙ୍କ ଦେହ ଖରାପ ହେଇଗଲା। ଦେହ ଖରାପ, ସେ ଯେଉଁମାନେ ସହଯୋଗ କରିପାରିଲେନି। ରମେଶ ଭାଇନାଙ୍କଠୁ ଆଶୀର୍ବାଦ ନେଇ କିଛି କିଛିଟା ସିନ୍ ମୁଁ ଖାଲି ଚେଞ୍ଜ କରିଥିଲି। ମୁଁ ଲେଖି ନାହିଁ, ମୁଁ ଚେଞ୍ଜ କରିଥିଲି ଏବଂ ରମେଶ ଭାଇନା ତାକୁ ଗ୍ରହଣ କରିଥିଲେ। ତାପରେ ଠାରୁ ପରେ ମୁଁ 2000 ମସିହାରୁ ସମ୍ପର୍କ ମେଗା ସିରିଏଲର ଡାଇଲଗ ଲେଖିବା ଆରମ୍ଭ କଲି।
ଦୂରଦର୍ଶନରେ ଯୋଉଟା ଦଉଥିଲେ।
ହଁ, ଅଜିତ ଦାସଙ୍କର ଦୂରଦର୍ଶନ ଲେଖିଥିଲି। ସେଇ ଭିତରେ ମୁଁ ରାକେଶ ମହାନ୍ତିଙ୍କର ଗୋଟେ ଆତଙ୍କ ବୋଲି ଗୋଟେ ଧାରାବାହିକ ମୁଁ ଲେଖିଥିଲି। ପ୍ରଡ୍ୟୁସର ରବିଶଙ୍କର ରଥଙ୍କ ଗୋଟେ କମିଶନ ଲେଖିଛି ମୁଁ, ସେଟା କଣ ଟାଇଟଲଟା ଭୁଲି ଯାଇଛି, ସେ ଦୂରଦର୍ଶନର, ସେଟା ବି ଲେଖିଥିଲି ମୁଁ। ତାପରେ ଆଉ ଦୂରଦର୍ଶନ ବା ତିନିଟା ଖଣ୍ଡେ ସିରିଏଲ ମୁଁ ଲେଖିଛି। ଆଉ ଇଏ ମଧ୍ୟ କରିଛି, ସିରିଏଲ ମଧ୍ୟ ଲେଖିଛି, ସିନେମା ଏଇ ଗୋଟିଏ। ତାପରେ ଅମୟ ପଟ୍ଟନାୟକଙ୍କର ଏଟା ଥିଲା କଣ ତା ନାଁଟା ଆଗରୁ ଟ୍ରାନ୍ସଲେସନ କରିଥିଲି ମୁଁ। ଏଟା ହଉଛି ନାଁ କରିଥିଲେ ପରିମହଲ। ପରିମହଲ ନାଁ କରିଥିଲେ। ଏଣ୍ଟାୟାର ସ୍କ୍ରିପ୍ଟ ମୁଁ ଲେଖିଥିଲି ଆଉ ଟ୍ରାନ୍ସଲେସନ ତ କରିଥିଲି, ଲେଖିଥିଲି, ଟ୍ରାନ୍ସଲେଟ ହେଇଥିଲା ସେଇଟା, କିନ୍ତୁ ଯେହେତୁ ଓଡିଆ ଟ୍ରାନ୍ସଲେସନ ନିଜ ଭାଷା ସେଟା ହେଇଥିଲା। ଆମ ଓଡିଆ ଲୋକ କରିଥିଲେ, ଆକ୍ଟିଂ କରିଥିଲେ, ନିଜ ଭାଷା କରାହେଇଥିଲା।
ସାର୍, ଶେଷରେ ଯିବା ପୂର୍ବରୁ ଆପଣଙ୍କ ନିଜ ରଚନାରୁ ଦୁଇ ଲାଇନ ଆମ ବନ୍ଧୁମାନଙ୍କ ପାଇଁ ଶୁଣିବା ପାଇଁ ଅନୁରୋଧ କରିବି।
କଣ ମୁଁ ଶୁଣିବି? ସେ ଗୀତଟି ହଉଛି ମୁଁ ଗୋଟେ ନୂଆ ସିନେମାରେ ଲେଖିଛି, ତା ନାଁ ହଉଛି ତେଜସ୍ୱିନୀ। ତାର ସିକ୍ୱେନ୍ସ ଗୀତଟିଏ। ସେ ଗୀତଟି ହେଇଛି, ତାର ଲାଇନ ହଉଛି, ଆଜି ବି ଜଳୁଛି ସୀତା, ଖାଲି ବଦଳିଛି ରାମାୟଣ, ଯୁଗେ ଯୁଗେ ନାରୀର ରଖିଛି ବା କେ ସ୍ୱାଭିମାନ। ଲୁହ କାହିଁକି କରିବି ଖରଚ, ଯଦି କେହି ବୁଝେ ନା ତା ମୂଲ, ଜଳିବି କାହିଁ ଈର୍ଷାରେ, ଯଦି ନିଜ ଲୋକ ପାଏନା ତ ଭଲ। ଏବେ ଚାରି କାନ୍ଥ ନୁହେଁ ମୋ ଘର, ସାରା ଦୁନିଆ ତ ମୋ ପରିବାର, ଫିଟିଗଲା ପରେ ବନ୍ଧନର ଖିଅ, ଶାମୁକାର ହୋଇ ମୋତି ରହେ କି କୁହ, ବାଉଳା ବଣିକ ବୁଝେ କି ତା ମୂଲ, ଲୁହ କାହିଁକି କରିବି ଖରଚ, ଯଦି କେହି ବୁଝେ ନା ତା ମୂଲ।
ବହୁତ ସୁନ୍ଦର। ଆଉ ଶବ୍ଦ ଗୁଡିକ ଖଞ୍ଜିବାରେ ଆପଣ ସିଦ୍ଧହସ୍ତ, ଏଥିରେ ସନ୍ଦେହ ନାହିଁ। ଏତେ ସୁନ୍ଦର ଗୀତ ଲେଖୁଥିବା ଗୀତିକାରଙ୍କୁ ଶେଷ ପ୍ରଶ୍ନ, ଆଉ ଅଢେଇ ଅକ୍ଷର ପ୍ରେମର ସଂଜ୍ଞା ନିରୂପଣ କରୁ କରୁ ସେଇ ପ୍ରେମ ବିଷୟରେ ଆପଣ କଣ କହିବେ ବନ୍ଧୁମାନଙ୍କୁ?
ଆଉ ଇଏ 73 ବର୍ଷ ବିଷୟରେ ବୟସରେ ପ୍ରେମ ଶବ୍ଦ ଭୁଲି ଯାଇଥିବା ଲୋକ ଆଉ ପ୍ରେମ ଭିତରେ କହିବ କଣ? ମଣିଷ ମଣିଷ ଭିତରେ ସଦ୍ଭାବ, ସେଇଟା ହିଁ ଗୋଟେ ପ୍ରେମ। ପ୍ରଭୁଙ୍କ ସାଙ୍ଗରେ ସମ୍ପର୍କ ଭାବ, ସେଇଟାକୁ ହିଁ ପ୍ରେମ। ପ୍ରେମ ଏଇଟା ଶାଶ୍ୱତ, ଚିର ଶାଶ୍ୱତ ଶବ୍ଦଟିଏ। ତାକୁ ଆଉ ଆଧୁନିକ ପ୍ରେମ ଆଡ଼କୁ ନେବାକୁ ମୁଁ ଆଉ ନାହିଁ। ତେଣୁ ସେଇ ପ୍ରେମ, ସେଇ ସଦ୍ଭାବ ସମସ୍ତଙ୍କ ଭିତରେ ରହୁ। ସମସ୍ତେ ସମସ୍ତଙ୍କୁ ପ୍ରେମ କରନ୍ତୁ ମନରେ, ହୃଦୟରେ, ଆଉ ମଣିଷ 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 ସହିତ ଭଲ ଭାବଟା ରହୁ, ତା ସହିତ ଭଗବାନଙ୍କ ସହିତ ପ୍ରେମ ବି ରହୁ। ଯୋଉ ପ୍ରେମ ସମସ୍ତଙ୍କୁ ଠିକ ବାଟକୁ କାଢି ନେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ଉଭୟ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର।
ଧନ୍ୟବାଦ, ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚିର ପରିଚିତ ଓଡିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୀତିକବି ଗୀତିକାର ସଚ୍ଚି ମହାନ୍ତି, ଯାହାଙ୍କର ଅନେକ ଗୀତ ଆପଣମାନେ ଗୁଣଗୁଣାନ୍ତି। ଚଳଚ୍ଚିତ୍ର ଜଗତରୁ, ଆଲବମ ଜଗତରୁ ନେଇ ସବୁ ଜଗତରେ ତାଙ୍କର ନାଟକ ରଚନାଠୁ ଆରମ୍ଭ କରି ଗୀତ ରଚନା ପର୍ଯ୍ୟନ୍ତ ସବୁଥିରେ ସେ ମାହିର। ଆପଣମାନେ ସଚ୍ଚି ମହାନ୍ତିଙ୍କ ମନଖୋଲା କଥା ଶୁଣି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ।
ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଥିଲି ସିଦ୍ଧେଶ୍ୱର।
ଅଭିମାନିନୀ